ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା 12 ତାରିଖରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ, ଯାହାକି ରାଜ୍ୟ ରାଜଧାନୀରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି ଏବଂ ମହାମାରୀ ଏସ୍ଓପି ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ତେବେ ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ଧର୍ମାନୁଷ୍ଠାନରେ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ତେବେ ଲିଙ୍ଗରାଜ ମନ୍ଦିରକୁ ଏକାଥରକେ 100 ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଛି। ହେଲେ କୌଣସି ମନ୍ଦିରରେ ଗର୍ଭଗୃହକୁ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରିବେ ନାହିଁ। ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନରେ ସମାନ କିମ୍ବା ସମାନ ମାର୍ଗଦର୍ଶିକା ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 2, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଧିକାଂଶ ଲୋକ ରେଳରେ ଯାତାୟାତ କରନ୍ତି। ରେଳରେ ଯାତ୍ରା କରୁଥିବା ବ୍ୟକ୍ତି ରେଳ ଷ୍ଟେସନର କିଛି ନିୟମ ଜାଣିବା ଆବଶ୍ୟକ। ଏହା ଜାଣିବା ଦ୍ୱାରା ଯାତ୍ରା କରୁଥିବା ସମୟରେ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ନୂତନ ନିୟମ ବିଷୟରେ ଜାଣିବା। ତେବେ ନୂତନ ନିୟମ ଅନୁସାରେ ରେଳରେ ଜୀବଜନ୍ତୁଙ୍କୁ ପାଖରେ ବସାଇ ନେଇପାରିବେ ନାହିଁ, ଯାହାକି ନୂତନ ନିୟମ ଜାରି କରିଛି ଭାରତ ରେଲୱେ। ନମ୍ବର 3, ଆଜିଠୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଯଥାକ୍ରମେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ହୋଇପାରେ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 4, ଆସିଲା ପୁଣି ଟିକାକୁ ନେଇ ବହୁତ ବଡ଼ ଖବର। ମହାମାରୀ ଟିକାକରଣ ଲାଗି କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ ବେଳେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏନେଇ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି, ଯାହାକି passport, driving licence, PAN card, voter ପରିଚୟ ପତ୍ର, ରାସନ କାର୍ଡ଼ ଆଦି 9ଟି ପରିଚୟ ପ୍ରମାଣପତ୍ରକୁ ଯେକୌଣସି ଗୋଟିଏ ଦେଖାଇ ମଧ୍ୟ ଟିକା ନେଇପାରିବେ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛି। ନମ୍ବର 5, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। କାର୍ ଚଳାଇଲା ସମୟରେ ଯଦି ଆପଣ ମୋବାଇଲରେ କଥା ହେଉଥିବାର ଟ୍ରାଫିକ୍ ପୋଲିସ ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ଅଟକାଇ ଲମ୍ବା ଚାଲାଣ କାଟି ଦିଅନ୍ତି। କିନ୍ତୁ ଏବେ ଆପଣଙ୍କୁ ବିନ୍ଦାସ ହୋଇ ଫୋନରେ କଥା ହୋଇପାରିବେ, କାହିଁକିନା ଆପଣଙ୍କୁ କଥା ହେବାର କେହି ବି ବିରୋଧ କରିବେନି। ଯାହାକି ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ଏବେ ଆପଣ ଗାଡ଼ି ଚଳାଇଲା ସମୟରେ ମୋବାଇଲରେ କଥା ହୋଇପାରିବେ। କିନ୍ତୁ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟି ଦେଇଥାନ୍ତି, ତାହେଲେ ଆପଣ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଯଦି ଆପଣ ଚାଲାଣ କାଟିବାକୁ ଚାହୁଁନାହାନ୍ତି, ତାହେଲେ ମୋବାଇଲ ଆପଣଙ୍କୁ କାନରେ ନୁହେଁ ବରଂ ପକେଟରେ ରଖି ବ୍ୟବହାର କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କୁ ହ୍ୟାଣ୍ଡସଫ୍ରି ଡିଭାଇସକୁ କନେକ୍ଟ କରି କଥା ହୋଇପାରିବେ। ନମ୍ବର 6, ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଏହିମାନଙ୍କୁ ମିଳିବ 1500 ଟଙ୍କା। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ସେ ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ତେବେ ଏହି ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଯଦି ରାଜ୍ୟରେ ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 15,000ରୁ 25,000କୁ ବୃଦ୍ଧି କରାଯିବ। ତା ସହିତ ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ହୋଲି ଏବଂ ଦୀପାବଳିରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା ସାଙ୍ଗକୁ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ ମାସିକୁ 1500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରିବାକୁ ମଧ୍ୟ ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ପହିଲାରୁ ହଟିବ ସବୁ କଟକଣା। ମୁମ୍ବାଇବାସୀଙ୍କ ପାଇଁ ଖୁସି ଖବର। ମହାମାରୀ ପ୍ରଭାବ ହ୍ରାସ ଘଟୁଥିବାରୁ ମହାମାରୀ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁମ୍ବାଇ ସରକାର, ଯାହାକି ମୁମ୍ବାଇରୁ ଅନଲକ୍ ମୋଡ଼କୁ ନେଇ ବିଏମ୍ସି ସ୍ଥିର କରିଛି, ଯାହାକି ଚଳିତ ମାସ ଶେଷ ଆଡ଼କୁ ମୁମ୍ବାଇକୁ ଅନଲକ୍ କରାଯିବ ଏବଂ ଗତ କିଛି ଦିନ ହେଲା ମୁମ୍ବାଇରେ ମହାମାରୀ ମାମଲା ତଳମୁହାଁ ହେବା ପରେ ସହରରେ ମହାମାରୀ ପ୍ରତିବନ୍ଧକ ହଟାଇବାକୁ ନିର୍ଣ୍ଣୟ ହୋଇଛି।
ନମ୍ବର 8।
ଆସିଲା ପୁଣି ମଦ ବିକ୍ରିକୁ ନେଇ ବହୁତ ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ଏ କ୍ରମରେ କୁହାଯାଇଛି ଯେ ମତଦାନ ଦିନ କୌଣସି ଜିଲ୍ଲାରେ ମଦ ବିକ୍ରି ହୋଇପାରିବ ନାହିଁ କିମ୍ବା ହେବ ନାହିଁ। ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସମସ୍ତ ଜିଲ୍ଲାପାଳଙ୍କୁ ଅବକାରୀ କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ତେବେ 12 ତାରିଖ, 18 ତାରିଖ, 20 ତାରିଖ, 22 ତାରିଖ ଏବଂ 24 ତାରିଖରେ ଡ୍ରାଏ ଡେ ଘୋଷଣା ହେବ। ମତଗଣନା ଦିନ ମଧ୍ୟ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ସୂଚନାଯୋଗ୍ୟ ଯେ ପଞ୍ଚାୟତ ନିର୍ବାଚନ କଟକଣା କୋହଳ ନେଇ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି।
ନମ୍ବର 9।
ଓଡ଼ିଶାରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଦ୍ରୁତ ଗତିରେ ହ୍ରାସ ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1503 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିରେ 18 ବର୍ଷରୁ କମ୍ ଆକ୍ରାନ୍ତ ସଂଖ୍ୟା ଏବେ 329 ରହିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 873 ଜଣ କ୍ୱାରେଣ୍ଟାଇନ୍ ଏବଂ 630 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,67,911କୁ ବୃଦ୍ଧି ପାଇଛି।
ନମ୍ବର 10।
ଏହି ପିଲାଙ୍କୁ ମିଳିବ ଫ୍ୟାମିଲି ପେନ୍ସନ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରିବାର ପେନ୍ସନ୍ ସମ୍ପର୍କରେ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ତେବେ ମୃତ ସରକାରୀ କର୍ମଚାରୀଙ୍କ ପିଲାମାନେ ଯିଏକି ମାନସିକ ସ୍ତରରେ ଅକ୍ଷମ, ସେମାନେ ପାରିବାରିକ ପେନ୍ସନ୍ ମଧ୍ୟ ପାଇପାରିବେ। ଏନେଇ କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି, ଯାହାକି ଜିତେନ୍ଦ୍ର ସିଂ କହିଛନ୍ତି ଯେ ମାନସିକ ବିକୃତିର ଶିକାର ହୋଇଥିବା ପିଲାମାନେ ମଧ୍ୟ ପରିବାର ପେନ୍ସନରେ ପାଇବାକୁ ହକଦାର ଅଟନ୍ତି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 11।
ଏହିମାନଙ୍କୁ ମିଳିବ 1 ଲିଟର ମାଗଣା ପେଟ୍ରୋଲ ସହିତ ମୃତ ଚାଷୀଙ୍କୁ 25 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ ଦଳର ଘୋଷଣାପତ୍ର ଜାରି କରିଛନ୍ତି। ଏହାକୁ ବଚନପତ୍ର ଭାବେ ନାମିତ କରାଯାଇଛି। ତେବେ ଏହି ସରକାର ଗଠନ ହେଲେ 15 ଦିନ ମଧ୍ୟରେ ଆଖୁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାକି 2025 ସୁଦ୍ଧା କୃଷକମାନଙ୍କୁ ମଧ୍ୟ ଋଣମୁକ୍ତ କରାଯିବ ଏବଂ ଜଳସେଚନ ପାଇଁ ମାଗଣା ବିଦ୍ୟୁତ, କୃଷକ ଆନ୍ଦୋଳନର ପ୍ରାଣ ହରାଇଥିବା ଚାଷୀଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ, ପ୍ରତ୍ୟେକ ଦୁଇ ଚକିଆ ଡ୍ରାଇଭରକୁ 1 ଲିଟର ପେଟ୍ରୋଲ, ମହିଳାଙ୍କୁ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ, ଚାକିରି କିମ୍ବା ଗରିବ ପରିବାର ପାଇଁ ବର୍ଷକୁ 2ଟି ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି।
ନମ୍ବର 12।
ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୋଗ୍ୟତା ପରୀକ୍ଷା। ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ପ୍ରଥମ ପେପର ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଏବଂ ଦିନ 1ଟାରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ପେପର ପରୀକ୍ଷା ହେବ। ମୋଟ 72,280 ପରୀକ୍ଷାର୍ଥୀ ଏନେଇ ପଞ୍ଜୀକରଣ କରିଥିବା ବେଳେ 338ଟି ପରୀକ୍ଷା କେନ୍ଦ୍ରରେ କରାଯାଇଛି ଏବଂ ଏଥିପାଇଁ 40ଟି ନୋଡାଲ ସେଣ୍ଟର ମଧ୍ୟ ରହିବ। ସମସ୍ତ ନୋଡାଲ ଏବଂ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାମାରୀ ଏସ୍ଓପି ଅନୁଯାୟୀ ସମସ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ହେଡ୍ ଅଫିସ କଟକରେ କଣ୍ଟ୍ରୋଲ ରୁମ୍ ରଖାଯାଇଛି।
ନମ୍ବର 13।
ଦେଶରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 67,597 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 4,23,39,611କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା ଏବେ 1188 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,04,062କୁ ବୃଦ୍ଧି ପାଇଛି।
ନମ୍ବର 14।
ସମସ୍ତ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ୟୁପି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପୂର୍ବରୁ ସମାଜବାଦୀ ପାର୍ଟିର ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଦଳର ସଭାପତି ଅଖିଳେଶ ଯାଦବ ଏହାକୁ ଦଳର ନେତାଙ୍କ ସହ ଲକ୍ଷ୍ନୌରେ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କୁ 10 ଟଙ୍କାରେ ସମାଜବାଦୀ ଥାଲି, ଯାହାକି ପୁଷ୍ଟିକର ଖାଦ୍ୟ ଏବଂ 300 ୟୁନିଟ୍ର ସମସ୍ତଙ୍କୁ ମାଗଣା ବିଦ୍ୟୁତ ଶୁଳ୍କ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15।
ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ପୂର୍ବାପେକ୍ଷା ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଖର୍ଚ୍ଚ ସୀମା ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ନୋଟିଫିକେସନ ଜାରି କରାଯାଇଛି, ଯାହାକି ସୂଚନା ଅନୁସାରେ ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳ ପାଇଁ କାଉନସିଲରମାନେ ଅଧିକାଂଶ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏତଦ୍ ବ୍ୟତୀତ କାଉନସିଲରମାନେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ। 50,000 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ପ୍ରଚାର ପାଇଁ 75,000 ଟଙ୍କା ଖର୍ଚ୍ଚ କରିପାରିବେ।
ଏହା ସହିତ 1 ଲକ୍ଷ ଜନସଂଖ୍ୟାରେ ଅଧିକ ଲୋକ ବାସ କରୁଥିବା ଅଞ୍ଚଳଗୁଡ଼ିକରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ନମ୍ବର 16, ସମସ୍ତଙ୍କୁ ମିଳିବ ମାସିକ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା କରିଚାଲିଛି ଆମ୍ ଆଦମୀ ପାର୍ଟି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଅରବିନ୍ଦ କେଜରିୱାଲ ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ସମସ୍ତଙ୍କ ମନରେ ଏବେ ଜିଣିବାକୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଗୋଆରେ ଆମ୍ ଆଦମୀ ସରକାର ଗଢ଼େ ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ ଏବଂ ଯଦି ସମସ୍ତଙ୍କୁ ଚାକିରି ନ ଦେଇପାରିବ ତେବେ ମାସକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି। ନମ୍ବର 17, ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ। ଅନ୍ତରୀକ୍ଷକୁ ନେଇ ବୈଜ୍ଞାନିକମାନେ ଅଧ୍ୟୟନ ଜାରି ରଖିଛନ୍ତି। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ତେବେ ଅନ୍ତରୀକ୍ଷ ସମ୍ପର୍କରେ ଜାଣିବା ପାଇଁ ଯେତେଟି ଲାଳସା ରହିଛି, ସେତେ ଏହା ବିପଜ୍ଜନକ ମଧ୍ୟ ରହିଛି, କାରଣ ଅନେକ ସମୟରେ ଏକାଧିକ ଭୌଗୋଳିକ ଘଟଣାମାନ ଘଟି ଆସିଛି, ଯାହା ସମସ୍ୟା ସୃଷ୍ଟି କରିଛି। ଏହା ଭିତରେ ଆଉ ଏକ ଘଟଣା ଘଟିବାକୁ ଯାଉଛି, ଯାହା ପୃଥିବୀ ଆଡ଼କୁ ବଡ଼ ସଙ୍କଟ ନେଇ ଆସିବ, କାରଣ ଏକ ବିଶାଳକାୟ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଆସୁଛି। ତେବେ ନିକଟରେ ହିଁ ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଏକ ଉଲ୍କାପିଣ୍ଡ ମାଡ଼ି ଆସୁଛି। ଏହା ନେଇ ଏକ ଡାଟା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଯଦି ଉଲ୍କାପିଣ୍ଡ ଦିଗ ପରିବର୍ତ୍ତନ ନିକଟରେ କିମ୍ବା କୌଣସି ପ୍ରକାର ଅପଟ ସେପଟ ହୋଇ ତାହେଲେ ପୃଥିବୀ ପାଇଁ ଏକ ବଡ଼ ସଙ୍କଟ ଠିଆ ହୋଇପାରେ ବୋଲି ସେମାନେ ସମସ୍ତଙ୍କୁ ସତର୍କବାଣୀ ଦେଇଛନ୍ତି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।